ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉଭୟ ବ୍ୟକ୍ତି ଓ ସମାଜ ପାଇଁ ଏହା ଶ୍ରେଷ୍ଠ ସମ୍ପତ୍ତି। ଆଜି ବି ଅନେକ ଲୋକ ସମୟ ଅଭାବରୁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି। ତେଣୁ ସେମାନେ କିପରି କିଭଳି ସୁସ୍ଥ ରହିବେ, ସେ ନେଇ ଅଣ୍ଟା ଭିଡ଼ିଛି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ଓ ଅନନ୍ତ ବାସୁଦେବ ଅନୁଷ୍ଠାନ। କେବଳ ସ୍ୱାସ୍ଥ୍ୟ ନୁହେଁ, ଲୋକଙ୍କୁ କିଭଳି ସେବା ଯୋଗାଇବା ପାଇଁ ଅହରହ ପ୍ରୟାସ କରିଛି ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନ ଖଣ୍ଡାସାହି ସ୍ଥିତ ପ୍ରଭୁ ଅନନ୍ତ ବାସୁଦେବ ଗାଦି ନିକଟରେ ଅନନ୍ତ ବାସୁଦେବ ଅନୁଷ୍ଠାନ ସାଂଗଠନିକ ସଦସ୍ୟ ଓ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ମିଳିତ ଉଦ୍ୟମରେ ମେଗା ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଅତିଥି ଭାବେ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ସତ୍ୟପ୍ରିୟ ବେହେରା, କାର୍ଯ୍ୟକାରୀ ସଭାପତି ରାକେଶ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଉଦ୍ଘାଟନ ହୋଇଥିଲା।
ଦେଖନ୍ତୁ, ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ସଭାପତି ବଡ଼ ଭାଇ ସତ୍ୟପ୍ରିୟ ବେହେରାଙ୍କର ନିଷ୍ପତ୍ତିରେ ଭୁବନେଶ୍ୱର ଠାରୁ ପୁରୀ, ପୁରୀ ଠାରୁ ଆରମ୍ଭ କରି କାକଟପୁର ପର୍ଯ୍ୟନ୍ତ ସବୁବେଳେ ଖରା, ଆମେ ଶୀତ ଦିନରେ କମ୍ବଳ ବାଣ୍ଟିଥିଲୁ, ଛତା ବାଣ୍ଟିଛୁ। ଏବେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ କରୁଛୁ। ଡକ୍ଟର ଅଗ୍ରୱାଲର I ହସ୍ପିଟାଲର ଡକ୍ଟରମାନଙ୍କ ଦ୍ୱାରା ମାଗଣା ଚକ୍ଷୁ ଚିକିତ୍ସା କରେଇଛୁ। ଅନ୍ୟାନ୍ୟ ସମସ୍ତ ବିଭାଗର ସମ୍ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ ଡକ୍ଟର ଆଣି, ସବୁ ବିଭାଗର ଡକ୍ଟରଙ୍କୁ ଆଣି ଏଠି ମାଗଣା ଲୋକଙ୍କର ଚିକିତ୍ସା କରେଇ ମେଡିସିନ ଦଉଛୁ। ଲୋକଙ୍କୁ ମଧ୍ୟ ଆଜି ଡକ୍ଟର I Agarwal ଦ୍ୱାରା ଆଖି ପରୀକ୍ଷା କରାଇ ଚଷମା ଦଉଛୁ। ଆମର ଏକମାତ୍ର ଉଦ୍ଦେଶ୍ୟ ମାନବ ସେବା, ମାନବ ସେବା ହିଁ ମାଧବ ସେବା। ଆଜି ଯେଉଁଭଳି ଭାବରେ ଅସ୍ତରଙ୍ଗ ବ୍ଲକରେ, ବିଶେଷ କରି ଅସ୍ତରଙ୍ଗ ବ୍ଲକରେ ଯେଉଁଭଳି ଭାବରେ ଆମ ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ସହାୟତା ଏବଂ ସ୍ଥାନୀୟ ଯୁବକ ସଂଗଠନ ମାନଙ୍କର ସମସ୍ତଙ୍କର ସାହାଯ୍ୟରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଇଛି, ଏ ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ସଦାସର୍ବଦା ଜନସାଧାରଣଙ୍କର ହିତ ପାଇଁ କାର୍ଯ୍ୟ କରିବ। ଆଜି କରୁଛି, ଆଗକୁ କରିବ, ଜୀବନ ସାରା କରିବ। ଏତିକି ମୁଁ ଆପଣମାନଙ୍କ ପାଖରେ କଥା ରଖୁଛି।
ମୁଁ କହୁଛି ଯେ ଯାହା ମୁଁ ଆଜି ଆମ ଗ୍ରାମ ତରଫରୁ ଉକ୍ତ ସଂସ୍ଥାକୁ ଆମେ ଧନ୍ୟବାଦ ଜଣାଉଛୁ। ଆଜି ଏଭଳିଆ ଏକ ଦିନରେ ଆମ ଗାଁରେ ବହୁତ ଗରିବ ଶ୍ରେଣୀ ଲୋକ, ସେମାନେ ମେଡ଼ିକାଲ ଯାଇପାରୁନାହାନ୍ତି। ଆମ ଆୟୋଜକ ଟ୍ରଷ୍ଟ ଆମକୁ ଏତେ ସାହାଯ୍ୟ କରିଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ। ବହୁତ ସୁବିଧା ଆମକୁ ସେମାନେ ପ୍ରଦାନ କରିଛନ୍ତି, ତେଣୁ ଆମେ ତାଙ୍କ ଉପରେ ଚିରଋଣୀ।
ଟ୍ରଷ୍ଟ ସଭାପତି ସତ୍ୟପ୍ରିୟ ବେହେରା ଓ କାର୍ଯ୍ୟକାରୀ ସଭାପତି ରାକେଶ ବିଶ୍ୱାଳ ନିଜ ବକ୍ତବ୍ୟରେ କହିଥିଲେ ଯେ ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଏଭଳି ପ୍ରୟାସ ଜାରି ରଖିଛନ୍ତି। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କୁ ମାଗଣା ଚଷମା ବଣ୍ଟନ କରାଯାଇଥିଲା। ଶିବିରରେ ଅଭିଜ୍ଞ ଡାକ୍ତର ରୋଗୀ ଚିକିତ୍ସା କରିଥିଲେ। ଶିବିରରେ ବିଶେଷଜ୍ଞ ଚିକିତ୍ସକଙ୍କ ଦ୍ୱାରା ଅତ୍ୟାଧୁନିକ ପଦ୍ଧତି ଅନୁସରଣରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କେବଳ ବ୍ଲଡ ପ୍ରେସର, ସୁଗାର ଆଦି ନୁହେଁ, ମଧ୍ୟ ସମସ୍ତ ପ୍ରକାରର ପରୀକ୍ଷା କରାଯାଇଥିଲା। ଆଖିଠାରୁ ଆରମ୍ଭ କରି ଦନ୍ତ ଶଲ୍ୟ, ଅସ୍ଥିଶଲ୍ୟ, କିଡନୀ ରୋଗ, ଭେଷଜ, ଦନ୍ତରୋଗ, ଶରୀର ଯନ୍ତ୍ରଣା ଜନିତ ରୋଗ ସହ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣା ଔଷଧ ବଣ୍ଟନ ପର୍ଯ୍ୟନ୍ତ ସମସ୍ତ ପରୀକ୍ଷା କରାଯିବା ସହ ଡକ୍ଟରଙ୍କ ଦ୍ୱାରା ପରାମର୍ଶ ଦିଆଯାଇଥିଲା। ଏପରିକି ବୟସ୍କ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଶିବିର ମଧ୍ୟ କରାଯାଇଥିଲା। ଗ୍ରାମାଞ୍ଚଳରେ ଏଭଳି ମାଗଣା ସ୍ୱାସ୍ଥ୍ୟ ଶିବିର ହୋଇଥିବାରୁ ଟ୍ରଷ୍ଟ ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କୁ ଲୋକେ ପ୍ରଶଂସା କରିଥିଲେ। ଲୋକଙ୍କ ପାଇଁ ଏହିଭଳି ଶିବିର ଆଗକୁ ମଧ୍ୟ ଜାରି ରହିବ ବୋଲି ଟ୍ରଷ୍ଟ ତରଫରୁ ସୂଚନା ମିଳିଛି।